ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ ସମ୍ପର୍କରେ। ଆଜି ଆମେ ସେହି ଉତ୍ପାଦକ ନିର୍ଣ୍ଣୟର ଏକ ପ୍ରୟୋଗ ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ପଲିନୋମିଆଲ ମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ସମ୍ପର୍କରେ। ଆମେ ଜାଣିଛେ ସଂଖ୍ୟାମାନଙ୍କ ନିକଟରେ କେମିତି ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରୁଥିଲେ। ଆଜି ଆମେ ଦେଖିବା ପଲିନୋମିଆଲ ମାନଙ୍କ କ୍ଷେତ୍ରରେ ମଧ୍ୟ କିପରି ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରାଯାଏ। ତା ପୂର୍ବରୁ ଆମେ ଦେଖିବା କିଛି ଅଭେଦ, ଯାହାକି ଆମକୁ ଉତ୍ପାଦକ ନିର୍ଣ୍ଣୟରେ ସାହାଯ୍ୟ କରିବ। ଯେପରି a square plus 2ab plus b square is equal to a plus b whole square, a square minus 2ab plus b square is equal to a minus b whole square, x square plus a plus b into x plus ab is equal to x plus a into x plus b, a cube plus 3a square b plus 3ab square plus b cube is equal to a plus b whole cube ଏବଂ a cube minus 3a square b plus 3ab square minus b cube is equal to a minus b whole cube. A cube plus b cube is equal to a plus b into a square minus ab plus b square. A cube minus b cube is equal to a minus b into a square plus ab plus b square. A to the power 4 plus a square b square plus b to the power 4 is equal to a square plus ab plus b square into a square minus ab plus b square. A cube plus b cube plus c cube minus 3abc is equal to a plus b plus c into a square plus b square plus c square minus ab minus bc minus ca. ତେବେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ କହିଲେ ପଲିନୋମିଆଲ କ୍ଷେତ୍ରରେ ଆମେ କ'ଣ ବୁଝିବା? ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକମାନଙ୍କର, ଅର୍ଥାତ୍ ଯେତେ ସବୁ ସାଧାରଣ ଉତ୍ପାଦକ ଅଛନ୍ତି ସେମାନଙ୍କ ଭିତରେ ଆମେ ସର୍ବନିମ୍ନ ଘାତାଙ୍କ ଯେଉଁଟି, ସେହି ଉତ୍ପାଦକମାନଙ୍କର ଗୁଣଫଳକୁ ନେଲେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରାଯାଇପାରିବ। ଆମେ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନ ହେଉଛି 6a cube b square 8a square b cube. ତେବେ ଏଠି ଆମେ ଦେଖୁଛେ 6a cube b square, ଆମେ ଲେଖିପାରିବା 6କୁ 2 ଇଣ୍ଟୁ 3, ତାପରେ ଆମେ ଲେଖିପାରିବା a cube into b square, ତାପରେ ଅଛି 8a square b cube is equal to 8କୁ ଆମେ ଲେଖିପାରିବା 2 to the power 3 into a square into b cube. ତ ସାଧାରଣ ଦେଖିଲେ ଆମର ଏ ସ୍କୋୟାର ଆଉ ଏ କ୍ୟୁବ୍, ଏ ଦୁଇଟି ସଂଖ୍ୟା ଭିତରେ ସାଧାରଣ ଆସୁଛି। ଏଠି ଏ କ୍ୟୁବ୍ରେ ଅଛି ଗୋଟେ ଏ ସ୍କୋୟାର ଇଣ୍ଟୁ ଏ ଅଛି, ତେଣୁ ସର୍ବାଧିକ ସାଧାରଣ ହେଉଛି ଏ ସ୍କୋୟାର। ତେଣୁ ଆମେ ଏଠି ଯାହା କହିଥିଲେ ସାଧାରଣ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଉତ୍ପାଦକ, ଆମେ ତାକୁ ଆଉ ଟିକେ ସହଜରେ ବୁଝିବା ପାଇଁ ଆମେ ଏହା କହୁଛେ ଯେ ଯଦି ଦୁଇଟି ଉତ୍ପାଦକ ନିଆହେଇଛି, ସେମାନଙ୍କ ଘାତାଙ୍କକୁ ଆମେ ଲକ୍ଷ୍ୟ କଲେ ଏ ଦୁଇଟି ଭିତରେ ସବୁଠୁ କମ୍ ଘାତାଙ୍କ କାହାର? ସବୁଠୁ କମ୍ ଘାତାଙ୍କ ବିଶିଷ୍ଟ ଉତ୍ପାଦକ ହେଉଛି ଏଠି ଏ ସ୍କୋୟାର।
ତେଣୁ ଆମେ ଗସାଗୁରେ ଏ ସ୍କୋୟାରକୁ ନେବା। ସେଇ ଅନୁସାରେ ଆମେ ଦେଖିବା ଯେ ଏମାନଙ୍କର ଗସାଗୁ ଆସିବ ଦୁଇର ଘାତ। ଲକ୍ଷ୍ୟ କର, ଏଠି ଦୁଇର ଘାତ ଅଛି ପ୍ରଥମଟିରେ 1, ତାପରେ ଅଛି ଦୁଇର ଘାତ 3। ତ ଏମାନଙ୍କର ସବୁଠୁ କମ୍ ଘାତାଙ୍କ ଅଛି 1, ତ ଆମେ ନେଲେ 2 to the power 1। ସେହିପରି ଲକ୍ଷ୍ୟ କର, ଏ ସ୍କୋୟାର ଆଉ ଏ କ୍ୟୁବ୍ ମଧ୍ୟରେ ସବୁଠାରୁ କମ୍ ଘାତାଙ୍କ ରହୁଛି 2, ତେଣୁ ଆମେ ଲେଖିବା ଏ ସ୍କୋୟାର। ଠିକ୍ ସେମିତି ବି ସ୍କୋୟାର ଆଉ ବି କ୍ୟୁବ୍ ମଧ୍ୟରେ ସବୁଠାରୁ ଛୋଟ ଘାତାଙ୍କ ହେଲା 2, ତେଣୁ ଆମେ ଲେଖିଲେ ବି ସ୍କୋୟାର। ତେଣୁ ଗସାଗୁ ହେଲା 2 ଏ ସ୍କୋୟାର ବି ସ୍କୋୟାର। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଆମେ ବର୍ତ୍ତମାନ ପଲିନୋମିଆଲ ମାନଙ୍କର ଗସାଗୁ କେମିତି ନିର୍ଣ୍ଣୟ ହେଉଛି ଦେଖିବା। ଆସ, ଏଇ ପ୍ରଶ୍ନଟିକୁ ଦେଖିବା। ଏକ୍ସ ସ୍କୋୟାର ମାଇନସ୍ 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇ ଦୁଇଟିର ଆମେ କିପରି ଗସାଗୁ ନିର୍ଣ୍ଣୟ କରିବା। ଏକ୍ସ ସ୍କୋୟାର ମାଇନସ୍ 1, ୟାକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର। ଏଥିରୁ ଆମେ ପାଇବା, ଏଠି ବର୍ତ୍ତମାନ କେଉଁ ଅଭେଦ ଅନୁସାରେ ଅଛି? A square minus B square ରୂପରେ ଅଛି। ତ ଆମେ ଲେଖିପାରିବା x plus 1 into x minus 1। ଆଉ ଗୋଟେ ଅଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଉଭୟରେ ଏକ୍ସ ରହିଛି। ତ ଗୋଟିଏ ଏକ୍ସ ଯଦି ଆମେ କମନ୍ ନେଉଛେ, ତାହେଲେ ଏକ୍ସ ସ୍କୋୟାରରୁ ଏକ୍ସ ଯେତେବେଳେ ଆମେ କମନ୍ ନେଲେ, ଆଉ ସେଥିରେ ରହିଲା ଏକ୍ସ, ଏବଂ ଦ୍ୱିତୀୟ ପଦରେ ଏକ୍ସ କମନ୍ ନେଲେ ସେଥିରେ ରହିଲା 1, ତ ଏକ୍ସ ପ୍ଲସ୍ 1। ବର୍ତ୍ତମାନ ଲକ୍ଷ୍ୟ କର, ପ୍ରଥମଟିରେ ଆମର ଉତ୍ପାଦକ ଗୁଡ଼ିକ ହେଉଛି ଏକ୍ସ ପ୍ଲସ୍ 1 ଏବଂ ଏକ୍ସ ମାଇନସ୍ 1। ଦ୍ୱିତୀୟଟିରେ ଉତ୍ପାଦକ ଗୁଡ଼ିକ ହେଉଛି ଏକ୍ସ ଏବଂ ଏକ୍ସ ପ୍ଲସ୍ 1। ତାହେଲେ ଏଥିରେ ସାଧାରଣ ଉତ୍ପାଦକ କିଏ ରହିଛି? ଏଠି ସାଧାରଣ ଉତ୍ପାଦକ ଆମେ ଦେଖୁଛେ କେବଳ ଏକ୍ସ ପ୍ଲସ୍ 1 ରହିଛି। ତେଣୁ ଆମେ କହିପାରିବା ଗସାଗୁ is equal to x plus 1। ଆମେ ଦେଖିଲେ ଏକ୍ସ ସ୍କୋୟାର ମାଇନସ୍ 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଗସାଗୁ ହେଉଛି ଏକ୍ସ ପ୍ଲସ୍ 1। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି x square minus x plus 1 ଏବଂ x to the power 4 plus x square plus 1, ଏଇ ଦୁଇଟି ପଲିନୋମିଆଲର ଗସାଗୁ ନିର୍ଣ୍ଣୟ। X square minus x plus 1, ୟାର ଆଉ କୌଣସି ଉତ୍ପାଦକ ନାହିଁ। ଆମେ ଦ୍ୱିତୀୟଟିକୁ ଦେଖିବା। X to the power 4 plus x square plus 1, ୟାକୁ ଯଦି ଆମେ ସଜେଇକି ଲେଖିବା, ୟାର କେଉଁ ରୂପରେ ଅଛି? X to the power 4 plus x square into 1 square plus 1 to the power 4। ତ ଏଇଟିକୁ ଆମେ ଦେଖୁଛେ ଯେ ଏଇଟା a to the power 4 plus a square b square plus b to the power 4 ଅଭେଦ ରୂପରେ ରହିଛି ଏବଂ ତାର ଉତ୍ପାଦକ କ'ଣ ହେବ? ଉତ୍ପାଦକ ହେବ a square minus a b plus b square into a square plus a b b square। ସେ ଅନୁସାରେ ଆମେ ଲେଖିବା, ଏ ସ୍କୋୟାର କହିଲେ ଏଠି x square, minus a b କହିଲେ ଏକ୍ସ ଇଣ୍ଟୁ 1 ହେଲେ minus x, plus b square କହିଲେ ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର ହେଉଛି 1। ଠିକ୍ ସେହିପରି ଆମେ ତା ପରଟି ଲେଖିବା x square plus x plus 1। ବର୍ତ୍ତମାନ ଲକ୍ଷ୍ୟ କର, ଆମର ପ୍ରଥମଟି ପଲିନୋମିଆଲଟି ଅଛି x square minus x plus 1 ଏବଂ ଦ୍ୱିତୀୟର ଉତ୍ପାଦକ ଗୁଡ଼ିକ ପାଇଲେ x square minus x plus 1, x square plus x plus 1। ତେବେ ଏଇ ଦୁଇଟି ପଲିନୋମିଆଲରେ ସାଧାରଣ ଉତ୍ପାଦକଟି କିଏ? ଆମେ ଦେଖୁଛେ ସାଧାରଣ ଉତ୍ପାଦକ ହେଉଛି x square minus x plus 1। ତେଣୁ ଆମେ ଲେଖିପାରିବା ଗସାଗୁ ହେବ x square minus x plus 1। ତ ଆମେ ଦେଖିଲେ ୟାର ଗସାଗୁ ଆମେ ପାଇଲେ X square minus x plus 1। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି x square plus 7 x plus 12 ଆଉ x square plus 9 x plus 20ର ଗସାଗୁ ନିର୍ଣ୍ଣୟ କରିବା। X square plus 7 x plus 12, ଏଇଟିକୁ ଲକ୍ଷ୍ୟ କର। ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ହେବ 12 ଏବଂ ଯୋଗଫଳ ହେବ 7। ତ ତୁମେ ନିଶ୍ଚୟ ଜାଣିପାରୁଥିବ, ସଂଖ୍ୟା ଦୁଇଟି ହେବ 3 ଏବଂ 4। ତେଣୁ ଆମେ 7 ଏକ୍ସକୁ ଲେଖିପାରିବା 3 plus 4 x plus 12। 12 ହେଉଛି 3 ଇଣ୍ଟୁ 4। ତ ଆମେ ଏହାକୁ ମଧ୍ୟ ଗୋଟେ ଅଭେଦ ରୂପରେ ଦେଖୁଛେ, ଯାହା ଆମେ ଆଲୋଚନା କରୁଥିଲେ, x square plus a plus b into x plus a b is equal to x plus a into x plus b। ସେ ଅନୁସାରେ ଆମେ ଏଇଟା ଲେଖିପାରିବା x plus 3 into x plus 4। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା, ଦ୍ୱିତୀୟ ପଲିନୋମିଆଲଟିକୁ ଦେଖିବା। ଦ୍ୱିତୀୟ ପଲିନୋମିଆଲଟି ହେଉଛି x square plus 9 x plus 20। ଏଥିରେ ଆମେ କ'ଣ ଦେଖୁଛେ? ଦୁଇଟି ସଂଖ୍ୟାର ଗୁଣଫଳ 20 ପାଇବା ଦରକାର ଏବଂ ଯୋଗଫଳ 9 ଏକ୍ସ ପାଇବା ଦରକାର। ତେଣୁ ଆମେ ଲେଖିପାରିବା, ତାହେଲେ ସଂଖ୍ୟା ଦୁଇଟି କିଏ? 4କୁ 5ରେ ଗୁଣିଲେ 20 ଏବଂ 4 ସହିତ 5 ମିଶାଇଲେ 9। ତେଣୁ ଆମେ ଲେଖିପାରିବା 9 ଏକ୍ସକୁ 4 plus 5 into x plus 20କୁ ଲେଖିପାରିବା 4 ଇଣ୍ଟୁ 5। ତେଣୁ ସେଇ ପୂର୍ବ ଅଭେଦ ଅନୁସାରେ ଆମେ ଏଠି ପାଇବା x plus 4 into x plus 5। ବର୍ତ୍ତମାନ ଆମେ ଦେଖୁଛେ ଯେ x square plus 7 x plus 12ର ଉତ୍ପାଦକମାନଙ୍କ ଭିତରେ ଏକ୍ସ ପ୍ଲସ୍ 4 ଅଛି ଏବଂ x square plus 9 x plus 20ର ଉତ୍ପାଦକମାନଙ୍କ ଭିତରେ ମଧ୍ୟ ଏକ୍ସ ପ୍ଲସ୍ 4 ଅଛି। ଆଉ କୌଣସି ସାଧାରଣ ଉତ୍ପାଦକ ନାହିଁ। ତେଣୁ ଆମେ ଲେଖିପାରିବା ଏଇ ଦୁଇଟି ପଲିନୋମିଆଲର ଗସାଗୁ ହେବ ଏକ୍ସ ପ୍ଲସ୍ 4। ଆମେ ଦେଖିଲେ, ଯଦି ଏଭଳି ପଲିନୋମିଆଲ ଦିଆଯାଇଥିବ, ତାହେଲେ ଆମେ ତାର କିପରି ଉତ୍ପାଦକ ନିର୍ଣ୍ଣୟ କରି ଗସାଗୁ ନିର୍ଣ୍ଣୟ କରିପାରୁଛେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଠିକ୍ ସେହିପରି ଅଛି, କିନ୍ତୁ ଏଠି ତିନୋଟି ଦିଆହେଇଛି। ତେଣୁ ତାକୁ ଆମେ କେମିତି ସମାଧାନ କରିବା? ଏଠି ଦିଆହେଇଛି a square minus b square minus c square minus 2 b c। ପୂର୍ବ ପରି ଆମେ ଲେଖିପାରିବା a square minus b square plus c square plus 2 b c। ହେଲେ ଆମେ ଏ ସ୍କୋୟାର ଲେଖିଲେ ମାଇନସ୍ ପରବର୍ତ୍ତୀ ଅଂଶଟି ଆମେ ଜାଣୁଛେ, ତାହା ହେଉଛି ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ଆମେ ଲେଖିବା ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ସେଥିରୁ ଆମେ କ'ଣ ପାଇଲେ? ବର୍ତ୍ତମାନ କେଉଁ ସୂତ୍ର ପ୍ରୟୋଗ କରିବା? ଦୁଇ ବର୍ଗର ଅନ୍ତର, ଅର୍ଥାତ୍ a plus b plus c into a minus b plus c। ହେଲେ ଆମେ ପାଇବା a plus b plus c into a minus b minus c। କାରଣ ବନ୍ଧନୀ ଉଠେଇଲେ ତା ଭିତର ଚିହ୍ନ ବଦଳିବ, ବିଟା ଆସିବ ମାଇନସ୍ ଏବଂ ସିଟା ମଧ୍ୟ ଆସିବ ମାଇନସ୍। ଦ୍ୱିତୀୟଟିକୁ ଦେଖିବା, b square minus c square minus a square minus 2 c a। ଏଠି ଦେଖ, ବି ସ୍କୋୟାର ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକରୁ ଆମେ ମାଇନସ୍ କମନ୍ ନେଇଗଲେ ଆମେ ପାଉଛେ c square plus a square plus 2 c a। ତାହେଲେ ଆମେ ଏଠି କ'ଣ ପାଇଲେ? B square minus c plus ଏର ହୋଲ୍ ସ୍କୋୟାର। ଏଠି ଦେଖ, ପୁଣି ଆସିଗଲା ଦୁଇଟି ବର୍ଗର ଅନ୍ତର। ତ ଆମେ ପ୍ରୟୋଗ କରିପାରିବା b plus c plus a ଏବଂ B minus C plus A। ତାହେଲେ ଆସିବ B plus C plus A into B minus C minus A। ତାପରେ ତୃତୀୟଟିକୁ ଯିବା। ପ୍ରଥମଟିର ଉତ୍ପାଦକ ଗୁଡ଼ିକୁ ରଖିଦେବା, ଅନ୍ୟ ଗୁଡ଼ିକ ଲିଭେଇଦେବା। ତୃତୀୟଟି ଆସିଲା C square minus A square minus B square minus 2ab। ତାହେଲେ ଏଠି ଦେଖ, ଏଠି ଆମେ ସି ସ୍କୋୟାର ନେଲେ, ମାଇନସ୍, ତାପରେ ଆସିଲା a square plus b square plus 2ab। ଏଥର ତୁମେ ଜାଣିପାରୁଥିବ, ଆମେ ପାଇବା c square into a plus Veer whole square. ପୁଣି ଦୁଇଟି ବର୍ଗର ଅନ୍ତର ଆସିଲା। ତାହେଲେ ଆମେ ପାଇବା ଏଥିରୁ c plus a plus b into c minus a plus b ଏବଂ ଏହାକୁ ସଜାଡ଼ିକି ଲେଖିଲେ c plus a plus b into c minus a minus b। ତ ବର୍ତ୍ତମାନ ଆମେ ଯେଉଁ ତିନୋଟି ପଲିନୋମିଆଲ ଯାଇଥିଲା, ଦିଆହେଇଥିଲା, ସେମାନଙ୍କର ଉତ୍ପାଦକ ଗୁଡ଼ିକ ମୁଁ ଅଣ୍ଡରଲାଇନ୍ କଲି। ଏମାନଙ୍କ ଭିତରେ କ'ଣ ସାଧାରଣ ଅଛି ଲକ୍ଷ୍ୟ କର। ଏଠି ଅଛି c plus a plus b, ତାକୁ ଆମେ ଲେଖିପାରିବା a plus b plus c। ତା ପରଟିରେ ଦେଖ, a plus b plus c ରହିଛି ଏବଂ ସେକେଣ୍ଡଟା ଯେଉଁଟା କରିଥିଲେ ସେଥିରେ b plus c plus a ଅଛି। ତ ଆମେ ୟାକୁ ସଜେଇକି ଲେଖିପାରିବା a plus b plus c। ତ ଏ ତିନୋଟି ଯାକ ଯଦି ଆମେ ଦେଖିବା, ତାହେଲେ ସବୁଥିରେ a plus b plus c ସାଧାରଣ ଉତ୍ପାଦକ ରହିଛି। ତେଣୁ ଆମେ ଲେଖିବା ଗସାଗୁ is equal to a plus b plus c। ତ ଏଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଥିବ, ଏଥିରେ ପ୍ରାୟତଃ a plus b plus c ଗସାଗୁ ଆସେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଉଛି a plus b x square minus 2a plus b into b x plus a b square ଏବଂ ଦ୍ୱିତୀୟ ପଲିନୋମିଆଲଟି ହେଉଛି a minus b x square minus 2a minus b into b x plus a b square। ଏ ପ୍ରକାର ପ୍ରଶ୍ନର ସମାଧାନ କିପରି କରାଯାଏ, ଆସ ଦେଖିବା। ଆମେ ଲେଖିବା a plus b into x square minus 2a plus b into bx plus ab square। ତାହେଲେ ଏଇଟା କ'ଣ ହେବ? A plus b into x square ଲେଖିଲେ ମାଇନସ୍ 2a plus ବିକୁ ଆମେ ଲେଖିପାରିବା a plus b plus a into bx plus a b square। ତାହେଲେ ହେଲା a plus b into x square minus a plus b into bx minus a b x minus a b x plus a b square। ଏଥିରେ ଆମେ କ'ଣ ପାଇବା? ପ୍ରଥମ ଦୁଇଟାରେ କ'ଣ କମନ୍ ଅଛି ଦେଖିବା। ଏ ପ୍ଲସ୍ ବି ଅଛି ଏବଂ ଏକ୍ସ ଅଛି। ତାହେଲେ ପ୍ରଥମଟିରେ ଆଉ କ'ଣ ରହିଲା? ପ୍ରଥମ ପଦରେ ରହିଲା ଆଉ ଏକ୍ସ ଏବଂ ଦ୍ୱିତୀୟଟିରେ କ'ଣ ରହିଲା? Minus b। A plus b ଆଉ ଏକ୍ସ ଗଲା ପରେ ଆଉ ରହିଲା ମାଇନସ୍ ବି। ବର୍ତ୍ତମାନ ଏଇ ଦୁଇଟାରେ ଦେଖିବା, ମାଇନସ୍ ଏ ବି ଏକ୍ସ ଆଉ ପ୍ଲସ୍ ଏ ବି ସ୍କୋୟାରରେ କ'ଣ କମନ୍ ଅଛି? ଆମେ ଯଦି ମାଇନସ୍ ଏ ବି କମନ୍ ନେବା, ତାହେଲେ ଏଠି ଆମେ ପାଇବା ଏକ୍ସ ଏବଂ ଏଟା ପ୍ଲସ୍ଟା ବଦଳିକି ମାଇନସ୍ ହେଇଯିବ। ଏ ବି ଗଲା, ଗୋଟେ ବି ବଳି ପଡ଼ିବ।
ତ ଆମେ ଲେଖିଲେ ଏକ୍ସ ମାଇନସ୍ ବି। ବର୍ତ୍ତମାନ ଏ ଦୁଇଟାରେ କମନ୍ ଅଛି ଏକ୍ସ ମାଇନସ୍ ବି। ତ ଏକ୍ସ ମାଇନସ୍ ବିକୁ ଆମେ କମନ୍ ନେଲେ ଆମେ ପାଇବା a plus b into x ଏବଂ ଦ୍ୱିତୀୟଟିରେ ପାଇବା ମାଇନସ୍ ଏ ବି। ୟାକୁ ଯଦି ଆଉ ଟିକେ ସରଳ ରୂପରେ ଲେଖିବା, ତାହେଲେ ଆମେ ପାଇବା x minus b into a x plus b x minus a b। ବର୍ତ୍ତମାନ ଆଉ ଗୋଟିଏ, ଏଇଟା ଗଲା ପ୍ରଥମଟି। ବର୍ତ୍ତମାନ ଦ୍ୱିତୀୟଟିକୁ ଦେଖିବା। ହେଲେ ଦ୍ୱିତୀୟଟି ହେଉଛି a minus b into x square minus 2a minus b into b x plus a b square। ପୂର୍ବ ପରି ଆମେ କ'ଣ କରିବା? ପ୍ରଥମଟି ଯାହା ଅଛି ସେୟା ରଖିବା, ମାଇନସ୍ 2a minus ବିକୁ ଆମେ ଲେଖିପାରିବା a minus b plus a into b x plus a b square। ତେଣୁ ଆମେ ଲେଖିଲେ ଏଠି a minus b x square ଯେମିତି ଥିଲା ସେମିତି ରଖିଲେ। ବର୍ତ୍ତମାନ minus into a minus b into b x, ତ ଆମେ ଲେଖିପାରିବା minus a minus b into b x, ତାପଟେ ଲେଖିବା ମାଇନସ୍ ଏ ବି ଏକ୍ସ, ତାପଟେ ଲେଖିବା ପ୍ଲସ୍ ଏ ବି ସ୍କୋୟାର। ପ୍ରଥମ ଦୁଇଟିରେ କ'ଣ କମନ୍ ଅଛି ଲକ୍ଷ୍ୟ କର। ପ୍ରଥମ ଦୁଇଟିରେ କମନ୍ ଅଛି a minus b into x। ହେଲେ ପ୍ରଥମଟିରୁ ପାଇବା ଏକ୍ସ, ଦ୍ୱିତୀୟଟିରୁ ପାଇବା ମାଇନସ୍ ବି। ତାପର ଦୁଇଟିରେ କ'ଣ ଅଛି କମନ୍ ଦେଖିବା। ମାଇନସ୍ ଏ ବି ଯଦି ଆମେ କମନ୍ ନେଉଛେ, ପ୍ରଥମଟିରୁ ଆସିଲା ଏକ୍ସ ଏବଂ ଦ୍ୱିତୀୟଟିରୁ ଆସିଲା ମାଇନସ୍ ବି। ତାହେଲେ ଲକ୍ଷ୍ୟ କର, ଏ ଦୁଇଟା ଆକରେ ଏକ୍ସ ମାଇନସ୍ ବି ଅଛି। ତେଣୁ ଆମେ ଯଦି ଏକ୍ସ ମାଇନସ୍ ବିକୁ କମନ୍ ନେବା, ତାହେଲେ ଆମେ କ'ଣ ପାଇବା? ଏଠି ଆମେ ପାଇଲେ a minus b into x minus a b। ଯଦି ଆମେ ଏହାକୁ ସରଳ କରି ଲେଖିବା, ତାହେଲେ ଆମେ ପାଇପାରିବା x minus b into a x minus b x minus a b। ଆମେ ପୂର୍ବ ପଲିନୋମିଆଲର ଉତ୍ପାଦ ଗୁଡ଼ିକ ପାଇଥିଲେ x minus b into a x plus b x minus a b ଏବଂ ବର୍ତ୍ତମାନ ଆମେ ପାଇଲେ x minus b into a x minus b x minus a b। ତ ଏଥିରେ ଦୁଇଟା ଆକରେ କ'ଣ କମନ୍ ଅଛି? ଉଭୟରେ ଅଛି ଏକ୍ସ ମାଇନସ୍ ବି। ତେଣୁ ଆମେ ଲେଖିପାରିବା ଗସାଗୁ is equal to x minus b। ତେଣୁ ଆମକୁ ଯେଉଁ ଦୁଇଟା ଦିଆଯାଇଥିଲା ପଲିନୋମିଆଲ, ସେମାନଙ୍କର ଗସାଗୁ ଆମେ ନିର୍ଣ୍ଣୟ କଲେ ଏକ୍ସ ମାଇନସ୍ ବି। ପିଲାମାନେ, ଆଜି ଆମେ ଆଲୋଚନା କଲେ ଯେ ଦିଆଯାଇଥିବା ପଲିନୋମିଆଲ ଗୁଡ଼ିକୁ ଆମେ ପ୍ରଥମେ ସେମାନଙ୍କର ଉତ୍ପାଦକ ନିର୍ଣ୍ଣୟ କରିବା ଏବଂ ଉତ୍ପାଦକ ନିର୍ଣ୍ଣୟ କରିସାରି ସେମାନଙ୍କ ଭିତରେ ଯାହା ସାଧାରଣ ଉତ୍ପାଦକ ଗୁଡ଼ିକ ରହିଥିବ, ସେହି ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କରିବା ଏବଂ ସେହି ଗୁଣଫଳ ହେଉଛି ଆମର ଗସାଗୁ। ପିଲାମାନେ, ଆଜି ସମୟ ହେଇଯାଇଛି, ଏତିକି ରଖିବା। ଧନ୍ୟବାଦ।